ହେଉଛି। ପଖାଳ ଗଣ୍ଡେ ପଡ଼ିଯାଇଥିଲେ ସକାଳୁ ପେଟ ପୁରା ଥଣ୍ଡା। କାହାକୁ ଏ ଜିନିଷଟା ଭଲ ଲାଗେ କହିବେ। ଆମର ବୋଲସରାରେ ଗୋଟେ ଆନା ହୋଟେଲ ଅଛି। ଓ ମାଇ ଗଡ୍, କଲେ ଭଲ ନାହିଁ, କାହାର ଚଏସ୍। ଆଉ କୋବି ଟିକେ ବୁଟ ଡାଲି ପକେଇ କରିଥିଲି କାଲି, ଆ ଭିତରେ ପୁରେଇ ଦେ ପୁରା।
ଓମ୍ ବାବା ତସ୍ୟ
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ନହେଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ ଯେ? ସବସ୍କ୍ରାଇବ୍ କଲେ ସିନା ଦେଖିବେ। ଆଉ ଲାଇକ୍ଟେ କରିଦିଅନ୍ତୁ ଶୀଘ୍ର ଶୀଘ୍ର, ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ ଆଗକୁ କରିବେ ଭିଡ଼ିଓ ଦେଖିକିରି, ଏବେଠୁ କରିଦେଲେ କ'ଣ ଅସୁବିଧା, ଭୁଲିଯିବେ ଫେରେ। ସେଥିପାଇଁ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ଗୋଟେ ଲେଖିଦେବେ, ଭଲ ଲାଗିବ ଗୋଟେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. College ଯିବା ପାଇଁ ପୁରା ରେଡ଼ି। ପଖାଳ ଭାତକୁ କ'ଣ ବୁଟ ତରକାରୀ। ମୁଁ କହିଲି ପିଠା ଟିଫିନ୍ ପିଠା ବରା କେତେବେଳେ କୋଡ଼ା ନେଉଛି। ପଖାଳ ଗଣ୍ଡେ ପଡ଼ିଯାଇଥିଲେ ସକାଳୁ ପେଟ ପୁରା ଥଣ୍ଡା, ଆଉ ଯାହା ବି ଖାଇଲେ ଚଳିବ, ହଁ ନା ନାଇଁ? ଖାଇଦିଅ। ଖାଇନି, ଚକୁଳି ପିଠା ଟିକେ ଖାଇଦେବା। ଚକୁଳି ଟିକେ ବୁଟ ତରକାରୀ ଟିକେ ଖାଇଦେବା। ତାପରେ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ କରିବା। ଆଉ କହିଥିଲି ଆପଣଙ୍କୁ, ପୂର୍ବ ବ୍ଲଗ୍ରେ ଦେଖିଥିବେ, ମାଛ କରିକି ଦେବି ବୋଲି କହିଥିଲି ନା। ଆଜି ମାଛ ତରକାରୀ କରିବା, ସମସ୍ତେ ଖାଇବା। ଆଉ ଗୋଟେ ବାଲେଶ୍ୱରୀ ଆଇଟମ୍, ଝୁନା ଦିଦିଙ୍କ ଆଇଟମ୍ ଗୋଟେ କରିବା। ଦେଖିବା କେମିତି ଲାଗୁଛି। ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରିବି, ଦେଖିବା କ'ଣ ହେଉଛି। ଆଉ ସର୍ଟରେ ତ ଦେଖିଥିବେ, ଲଙ୍ଗରେ ଟିକେ ଡିଟେଲ୍ସରେ ଦେଖିଦେବେ। ଆଉ ଯେଉଁମାନେ ଆମ ଆଡ଼ିଆ ଲୋକମାନେ ନୂଆ ନୂଆ ଟିକେ ରେସିପି ଜାଣିବା ପାଇଁ ଇଚ୍ଛା ନା, ମୋତେ ବି ଟିକେ ସେମିତି ଇଚ୍ଛା ନୂଆ ନୂଆ ଜିନିଷ କରିବା ପାଇଁ। ହଉ ଚାଲ ଖାଇଦେବା, ତାପରେ ଯେଉଁ କଥା। ଏ ହେଲା ଚକୁଳି ଦୁଇଟା ନେଇଯିବା, ଖୁସି ଦୁଇଟା ନେବ। ତା ବାବା ଖାଇନାହାନ୍ତି ଆହୁରି, ଆସିଲେ ଖାଇବେ। କ'ଣ କେତେବେଳେ ଆସିବେ କେଜାଣି, ତାଙ୍କର ଠିକ୍ ଠିକଣା ନାହିଁ। ତାଙ୍କୁ ଯଦି ଅନେଇବ ଭୋକରେ ମରିବ, ରୋଷେଇ ବନ୍ଦ ସବୁ ବନ୍ଦ। ଖାଇଲେ ତ ରୋଷେଇ କରିବେ ଫେରେ, ଯଦି ରୋଷେଇ କରୁଥିବ କରୁଥିବ ତାହେଲେ ଲେଟ୍ କରିଦେବେ। ସେଥିପାଇଁ ନିଜେ ଆଗ ଖାଇକି କାମ ଲାଗେ, ନହେଲେ ଆଇଲେ ବିରକ୍ତ ହେବେ, କହିବେ ନ ଖାଇକିରି କରୁଛି ରୋଷେଇ। ସେଥିପାଇଁ ଆଗତିରିଆ ଖାଇଦେଲେ କାମ ଛିଡ଼ିଲା। ଚାଲ, କାହାକୁ ଏ ଜିନିଷଟା ଭଲ ଲାଗେ କହିବେ। ଆମର ବୋଲସରାରେ ଗୋଟେ ଆନା ହୋଟେଲ ଅଛି ଜଳଖିଆ ଦୋକାନରେ, ଏଇ ଆଇଟମଟା ତାର ସବୁବେଳେ ସେ କରେ।
ଛୋଲେ ପୁରୀ ନା?
ନାଇଁ, ଏଇ ଆଇଟମଟା ନିହାତି ଥିବ, ଏଇଟା ଆଉ ଘୁଗୁନିଟା। ଏଇଟା ମାନେ ବେଷ୍ଟ ଲାଗେ ଖାଇବା ପାଇଁ। ମୁଁ ବେଳେବେଳେ କରେ, ଆଜି କରିଦେଇଛି। ଆଉ କିଏ କିଏ କରିକି ଖାଇଛନ୍ତି କହିବେ ତ। ମୋତେ ବଢ଼ିଆ ଲାଗେ, ମୁଁ ଘରେ ସମସ୍ତେ ଖାଇଦେବା କାମ ଲାଗିଯିବ। ଆଉ ଖାଇଚାଲ। ଦୁଇଟା ନାଇଁ, ଚାରିଟା। ତମକୁ ଓହୋ ଟିଫିନ୍ କି ସେ ତ ଦୁଇଟା ଖାଇପାରୁନି ଆଉ।
ଦିଟା ସେ ଟିକେ ଜୋଟି ସେଠି ଗୋଟେ ଖାଇବି।
ଓ ମାଇ ଗଡ୍, ତରକାରୀଟା କେମିତି ହେଇଛି କୁହ? ବଢ଼ିଆ। ହୁଁ।
ଗୋଟା ନା।
ଗୋଟା ଏକା ଭଲ ନାଇଁ?
ଘୁଗୁନି କଲୁ ଆଉ।
ଘୁଗୁନି କଲେ ଭଲ ନାହିଁ, କାହାର କଣ ଚଏସ୍। ଆଉ
ଚୋପା ଚୋପା।
ଚୋପା ଚୋପା ନାଉଛି। ଏଇଟା ପୁରା ଆନା ହୋଟେଲ ମସଲା ଭଳିଆ ହେଇଛି। ହେଁ, ବଢ଼ିଆ ଲାଗୁଛି। ହଁ, ହଉ ଖାଇଦେ। ଚାଲ ରୋଷେଇ ଷ୍ଟାର୍ଟ କରିବା। ଭାତ ପାଣି ବସେଇ ଦେଇଛି, ସେ ତାର ମାନେ ତାତିବ। ଆଉ ମାଛ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବା। ଭଜା ଭଜି ବେସର ହେଣ୍ଟେନେ ଦୁନିଆ ଅଛି। ଦେଖି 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 ଚାଲନ୍ତୁ, ବିରକ୍ତ ଜମା ବି ହେବେନି, ନୂଆ ନୂଆ କିଛି ରେସିପି ଶିଖିବେ। ଚାଲନ୍ତୁ ମସଲା ଗୋଟେ ପ୍ରିପାରେସନ୍ କରିଦେବା। ମାଛ ଫାଷ୍ଟ ଭାଜିଦେବା, ତାପରେ ମସଲା ବାଟିବା। ଏପଟେ ମୁଁ ମାଛରେ ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ଆଉ ଟିକେ ଲେମ୍ବୁ ଦେବି। ଲେମ୍ବୁଟା ଦେଲେ ଜାଣିଥିବେ ଟିକେ ଆମିଷ ସ୍ମେଲଟା ହୁଏନି। ଆଉ ଲଙ୍କାଗୁଣ୍ଡ ହେରିକା କିଛି ଦେବିନି, କ'ଣ ମାନେ ଭାଜିବି, ବେସର କରିବି ନା, ସେଥିପାଇଁ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଆମିଷ ବାସ୍ନା ହେବନି, ଆଉ ତା'ର ଗୋଟେ ଅଲଗା ବାସ୍ନା, ମାନେ ମାଛ ଖାଇଲା ଭଳିଆ ଲାଗିବନି, ଅଲଗା ଟିକେ ଲାଗେ। ଆଉ
ସେଥିପାଇଁ ଲେମ୍ବୁଟା ନିହାତି ଭାବରେ ଚିପୁଡ଼ିବେ, ଗୋଳେଇ ଦେବେ ଭଲ ଭାବରେ। ବାସ୍, ଗୋଳା ଗୋଳି ଆମର ହେଇଗଲା, ଭଲ ଭାବରେ ଗୋଳେଇ ଦେଲି। ଆଉ ତାପରେ ଆକୁ ଆମେ ଅଳ୍ପ ଅଳ୍ପ ତେଲରେ ଭାଜିବା। ରଖିଦେବା ଟିକେ ସାଇଡ଼୍ କରିକି ଟିକେ ସମୟ। ଯଦି ଚାହିଁବେ 10 ମିନିଟ୍ ରଖିପାରିବେ, ଯଦି ସାଙ୍ଗେ ସାଙ୍ଗେ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ଆଉ କଡ଼ା ଫ୍ରାଏକୁ କରିବାନି, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଭାଜିଦେବା। ତେଲ ନିହାତି ଗରମ ହେବା ଦରକାର। ତେଲ ଯଦି ଗରମ ହେଇନଥିବ, ମାଛ ଲାଗିଯିବ। ସେଥିପାଇଁ ତେଲ ପୁରା ହିଟ୍ କରିବେ, ପୁରା ହାଉ ପୁରା ଧୂଆଁ ବାହାରିଲେ ତାପରେ ମାଛ ପକାଇବେ। ଯଦି ତେଲ ତାତି ନଥିବ, ତାହେଲେ ମାଛ ପୁରା ଭାଙ୍ଗି ଭୁଙ୍ଗା ଯିବ, ପୁରା ବେକାର ହେଇଯିବ ମାଛ ସବୁ, ଭଲ ଲାଗେନି ନା ଭାଙ୍ଗିଗଲେ। ଦେଖନ୍ତୁ, ତାପରେ ଗୋଟେ ସାଇଡ଼୍ ନଉଟେଇ ଦେବା। ଦେଖନ୍ତୁ କେମିତି ପୁରା ଲାଲ ଲାଲ ହେଇଗଲା। ଆଉ ମାଛ ଯେଉଁ ଭାଙ୍ଗିଯାଏ ତେଲ ନ ତାତିଥିବା କାରଣରୁ। ତେଲ ତାତି ନଥିବ, ପକାଇ ଦେଇଥିବେ ତରତରରେ, ମାଛ ଭାଙ୍ଗିଯିବ, ବେକାରିଆ ହେଇଯିବ। ସେଥିପାଇଁ ସବୁବେଳେ ତେଲ ତାତିଲେ ପୁରା ଧୂଆଁ ବାହାରିବ ତେଲ, ତାପରେ ଇଏ କରିବେ। ହେଇଗଲା ଆମର, ଦେଖନ୍ତୁ। ଆଉ ଟିକେ ଟିକେ ହେଇଗଲେ ଆକୁ କାଢ଼ିଦେବା। ତାପରେ ପିସ୍ ସବୁ ଭଜା ହେଇସାରିଲା ପରେ ମୁଣ୍ଡ ଫୁଣ୍ଡ ପକେଇକି ଭାଜିବା। ଆଉ ମାଛଟା କେମିତି ଦିଶୁଛି ଦେଖନ୍ତୁ, ପୁରା ଫ୍ରେଶ୍ ମାଛଟା ନା, ସେଥିପାଇଁ ଟେଷ୍ଟ ଯେମିତି ଦେଖାଯାଏ ବି ଭଲ। ଦେଖନ୍ତୁ, ଅଧା ମାଛ ଆମର ଭାଜି ହେଇଗଲାଣି, ଆଉ ଅଧା ଲାଞ୍ଜ ମୁଣ୍ଡ ଅଛି, ଆଉ କିଛି ପିସ୍ ବି ଅଛି। ଦେଖନ୍ତୁ, ଅଧା ଅଛି ଆଉ ଅଧା ଭାଜିଦେବା, ଏମିତି ସବୁତକ। ରେଡ଼ି ହେଇଗଲା ଆମର ଭଜା ଭଜି। ତାପରେ ଚାଲନ୍ତୁ ମସଲା ବାଟିବା। ମସଲାରେ ଅଛି ଆମର ଶୁଖିଲା ଲଙ୍କା, ଜିରା, ଧନିଆ, ରସୁଣ, ପିଆଜ, ଅଦା ଆଉ ଧଳା ସୋରିଷ, କଳା ସୋରିଷ। ଚାଲନ୍ତୁ ତାକୁ ଚିକନରେ ବାଟିଦେବା। ହେଇଗଲା ଆମର ମସଲା ବଟା। ସେଥିରୁ କିଛି ଝୋଳରେ ପକେଇବି, ଆଉ ଗୋଟେ ଆଇଟମ୍ କରିବି ତାଟିଆ ବସା, ବାଲେଶ୍ୱର ସାଇଡ଼୍ରେ ତାଟିଆ ବସା। ପ୍ରଥମେ ଚାଲନ୍ତୁ ବ୍ରହ୍ମପୁରିଆ ସାଇଡ଼୍ ମାଛ ବେସର କରିବା, ତାପରେ ତାଟିଆ ବସା କରିବା। ପଞ୍ଚଫୁଟଣ କଡ଼େଇରେ ଆମର ପଡ଼ିଗଲା, ତାପରେ ଭେରସୁଙ୍ଗା ପତ୍ର, ତାପରେ ପିଆଜ। ପିଆଜ ଟିକେ ଭାଜି ହେଇଯିବ, ତାପରେ ପଡ଼ିବ କ'ଣ? ଟମାଟୋ। ଟମାଟୋ ଟିକେ ଭାଜି ହେଲେ ବେସର, ବେସର ଭାଜି ହେଇଗଲେ ପାଣି, ପାଣି ଦେଇସାରିଲେ ତାପରେ ଆମ୍ବୁଲ। ଆଉ ଏଇଟା କ'ଣ ଆଉ କହିବା କଥା, ନୂଆ କଥା। ହଁ, ଗୋଟେ କଥା କହିବି, ଏଇ ଯେଉଁ ପିଆଜ ଭାଜିଲା ବେଳେ ଟିକେ ଶୁଖିଲା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବେ, ଝୋଳଟା ଟିକେ ଲାଲ ଲାଲ ଦେଖାଯିବ। ଆଉ ଟମାଟୋ କଷିଦେବେ ସେଇଥିରେ, ଆହୁରି ବଢ଼ିଆ ଦେଖାଯିବ। ଆଉ କ'ଣ, ତରକାରୀ ଟିକେ ଲାଲ ଲାଲ। ଆଉ ଆପଣଙ୍କ ଚଏସ୍, ଯଦି ଟମାଟୋ ପକେଇ ପକେଇ, ଯଦି ନାହିଁ ନାହିଁ। ଆଉ ଟମାଟୋ ପକେଇଲେ ଟିକେ ଭଲ ଲାଗେ ଆଉ ଲାଲ ଲାଲ ବି ତରକାରୀଟା ଦେଖାଯାଏ। ଆଉ ପିଆଜ ଭାଜିବା ପରେ ଯଦି ଗୁଣ୍ଡ ମସଲା ପକେଇଦେବେ ସେଥିରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାହେଲେ ତରକାରୀଟା କଲର୍ ଆସିଯିବ ଆପେ ଆପେ। ହେଇଗଲା ଆମର ଟମାଟୋ। ତାପରେ ବଟା ମସଲା ପକାଇଦେବା। ବଟା ମସଲାକୁ କିଛି ସମୟ କଷିବା, ବେଶୀ କଷିବାନି, ପିତା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କଷିବା। ଟିକେ ଆର ସ୍ମେଲଟା ମରିଗଲେ ସେଥିରେ ଆମେ ପାଣି ଦେଇଦେବା। ପିଲାମାନେ ଯେହେତୁ ବାହାରେ ସବୁ ଖେଳକୁଦ ଚାଲିଛି, ସନ୍ଧ୍ୟା ଟାଇମ୍ରେ ମୁଁ ଏଡ଼ିଟିଂ କରୁଛି, ସେଥିପାଇଁ ପିଲାମାନଙ୍କ ପାଟି ସବୁ ପଳାଉଥିବ ନା, କାରଣ ମଝି ଘରେ ଆମର ଟିଭି ବହୁତ ସିରିଏଲ୍ ଦେଖୁଛି, ସେଇଠି ହେବନି। ଆଉ ଉପର ଘରେ ତ ଜାଣିଥିବେ ଟିଣ ଘର ଗରମ, ସେଥିପାଇଁ ଏଇଠି ବାଟ ଘରେ କରିବାକୁ ପଡ଼ୁଛି। ପିଲାମାନେ କାଉରୁ ଫାଉରୁ ପାଟି ସବୁ ଇଏ କରୁଛନ୍ତି। ବେସର ଆମର ଦେଖନ୍ତୁ କଷି ହେଇଗଲା। ସେଥିରେ ଟିକେ କଞ୍ଚା ଲଙ୍କା ଦୁଇ ଚାରିଟା ଚିରିକି ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଷି ହେଇଗଲା। ବେଶୀ ଆକୁ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ କଷିବେନି, କାରଣ ସୋରିଷଟା ପଡ଼ିଛି ନା, କାଳେ ପିତା ଲାଗିବ। ସେଥିପାଇଁ ଅଳ୍ପ ଅଳ୍ପ କଷିକି ପାଣି ଦେଇଦେବା। ଆଉ ଦେଖନ୍ତୁ ଫୁଟୁଛି କେମିତି।
ଟିକେ ଭେଣ୍ଡି ହେଲା। ନବନି ହେଇଯିବ ଏତିକି।
ବାପାଲ, ଭେଣ୍ଡିଆ ଇଏ କରି ଧରି ପଳେଇ ଆଇଲୁ।
ଧୋବା ହାରା ହେଇଛି, ଚାଉଳ ନବ ଯେ।
ଘର ପାଇଁ ହେଇଯିବ, ଠିକ, ଆମ ଘର ପାଇଁ ହେଇଯିବ।
ଯେ ଧୋବା ଘରକୁ କିଏ ଆଣିଲା ଚାଉଳ ତାଙ୍କର
ଦେଇଦେଉନୁ, ରୋଷେଇ ଚାଲୁଛୁ, ପାଛୁଡ଼ି ଥୋଇଛୁ।
ଦେଇଦି ଆଳୁ ତିନିଟା ଦେଇଦି।
ହୁଁ, ବାଇଗଣ ହେଲେ ଦବୁ ନା, କଞ୍ଚା କଦଳୀ ବାଇଗଣ ହେଲେ।
ଦଉନି ଦଉନି ହଉଛି, ଗୋଟେ ବାଇଗଣ ଦେ।
ବାଇଗଣ ତ ନାହିଁ। ଆଉ
ଆମର ଏପଟେ ମାଛର ବେସର ପାଣି ବସିଛି। ଚାଲନ୍ତୁ ତାଟିଆ ବସା କରିଦେବା। ଫାଷ୍ଟ ଆମର ପଞ୍ଚ ଫୁଟଣ ପଡ଼ିଯିବ, ପଡ଼ିଗଲା। ବାସ୍, ଏ ଟିକେ ଠକ୍ ଠାକ୍ ଫୁଟିଲା ପରେ ତାପରେ କ'ଣ, ଆଳୁକୁ ଟମାଟୋ କାଟିକି ରଖିଦେଇଛି। ଆଳୁକୁ ସୋରା ସୋରା କାଟି ଦେଇଛି ଆଉ ଟମାଟୋ ବି କାଟି ଦେଇଛି। ଚାଲନ୍ତୁ ଆଳୁ ଟମାଟୋ ସବୁ ଏକାଠି ପକାଇଦେବା। ଏକାଠି ପକାଇକିରି ତାକୁ ଭଲ ଭାବରେ ଟିକେ କଷିବା। ନିହାତି ଭାବରେ କରନ୍ତୁ, ବହୁତ ଟେଷ୍ଟି ଥିଲା। ଆଉ ପିଆଜ ବି ଗୋଟେ କାଟି ଦେଇଛି, ପିଆଜ ବି ଏକା ସାଙ୍ଗରେ ସବୁ ପକାଇକି ଭାଜିଦେବା। ମୁଁ ଏଇଟା କେବେ କରିନଥିଲି, କିନ୍ତୁ କଲା ପରେ ବହୁତ ଟେଷ୍ଟି ଲାଗିଲା। ନିହାତି ଭାବରେ କରନ୍ତୁ ଥରେ। ମୁଁ ତ ଭାବୁଥିଲି ଏଇଟା କ'ଣ ଲାଗୁଥିବ କ'ଣ ଲାଗୁଥିବ, ଏଥର ବହୁତ ଟେଷ୍ଟି ଲାଗିଲା। ଆଗକୁ ଟିକେ କଷା କଷି କରିଦେବେ। ମାନେ ଏଇଟା କ'ଣ ପାଇଁ ମୁଁ କନଫ୍ୟୁଜ୍ ଥିଲି କହିଲେ, ମାନେ ଟମାଟୋ ଆଳୁଟା ଏକା ସହିତ ପଡ଼ିଲେ କାଳେ ଆଳୁଟା ସିଝିବନି କି, ଏଇଭଳିଆ ମୁଁ ଭାବିକିରି କନଫ୍ୟୁଜ୍ରେ ଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗିଲା। ଦେଖନ୍ତୁ, ଆମର ଗୁଣ୍ଡ ମସଲା ସବୁ ପଡ଼ିଗଲା, ଗୋଟେ କାଶ୍ମୀର ରେଡ଼୍ ଚିଲି ଆଉ ରାଗ ରେଡ଼୍ ଚିଲି ଆଉ ମସଲା ଗୁଣ୍ଡ, ଲୁଣ। ଆଉ ଏପଟେ ଦେଖନ୍ତୁ, ଆମର ମାଛ ପାଣି ବି ଫୁଟିଗଲାଣି, ବେସର ପାଣି। ଏଥିରେ ଆମେ ଗୋଟେ ଗୋଟେ ସବୁ ମାଛ ପକାଇଦେବା, ଆଉ ଆର କାମ ଛିଡ଼ିବ। ଇଏ 10 ମିନିଟ୍ ଫୁଟିଗଲେ ଆମର ମାଛ ଝୋଳ ରେଡ଼ି। ଆଉ ମୁଣ୍ଡ ତ ଆମର ଯେଉଁ ଥିଲା, 2ଟା ମାଛ ହେଇଥିଲା, ମିଡ଼ିଲ୍ ସାଇଜ୍ର ମାଛ, ବେଶୀ ବଡ଼ ନାହିଁ ବେଶୀ ଛୋଟ ନାହିଁ। 2ଟା ମୁଣ୍ଡକୁ ଚାରି ଫାଳ କରିକି ସେ ଦେଇଥିଲେ କାଟିକିରି, ସେଥିପାଇଁ ମୁଁ ମୁଣ୍ଡଟା ଚାରି ଫାଳ ଯାକ ତାଟିଆ ବସା କରିଦେଇଛି। ଆଉ ଖାଲି ଏଥିରେ ହେଲା ଲାଞ୍ଜ 2ଟା ଆଉ ଯେତିକ ପିସ୍ ସବୁ। ଆଉ ପୁରା ମାନେ କଡ଼େଇ ପୁରା ଭର୍ତ୍ତି, ପୁରା 2 କିଲୋ ଉପରେ ମାଛ ହେଇଥିଲା, ସବୁ ଭର୍ତ୍ତି ହେଇଗଲା କଡ଼େଇ, ସେ ଗଲା। ତାପରେ ମୁଣ୍ଡ ପକାଇଦେବା ସେ। ତାପରେ ଆମେ ପକାଇଦେବା କ'ଣ କହିଲେ, ଯେଉଁ ବଟା ମସଲା କରିଥିଲେ ଦୁଇ ଭାଗ କରିଦେଇଥିଲେ, ଗୋଟେ ବେସର ପାଇଁ ଆଉ ଗୋଟେ ପଟୁଆ ପାଇଁ ରଖିଥିଲି, ସେଇଥିରୁ ବେସର ପକାଇଦେବା, ଆଉ କିଛି ନାହିଁ। ବାସ୍, ଆକୁ ଭଲରେ ମୁଣ୍ଡକୁ ପକାଇକି କଷିବା। ଆଉ ମୁଣ୍ଡକୁ ଏମିତି ଛୋଟ ଛୋଟ ପିସ୍ କରିଦେବା ସେ ପିତପାତିଆରେ। ଯଦି ଆପଣମାନେ ଚାହିଁବେ ଆଗରୁ ବି ଗିନାରେ ପକାଇକି ଗୁଣ୍ଡ କରିକି ହାତରେ ପକାଇ ପାରିବେ, ଯଦି ନାହିଁ ଏମିତି ପିତିପାତିଆରେ ପକାଇକି ଇଏ କରିଦେବେ। ଆଉ ଟିକେ ଗୁଣ୍ଡଗୁଣ୍ଡିଆ ରହିଲେ ତା'ର ଫ୍ଲେଭରଟା ଭଲ ଆସିବ, ଆଉ ଗୋଟା ଗୋଟା ଭଲ ଲାଗିବନି ନା। ତାପରେ ଢାଙ୍କୁଣୀ ଦେଇଦେବା କଭର୍ କରିକି, ଆଗକୁ ତ ପାଣି ଫାଣି କିଛି ଦେବାନି। ବାସ୍, 10 ମିନିଟ୍ ପରେ ଆମର ସିଝିଯିବ ଆଳୁ ଫାଳୁ ସବୁ। ଏପଟେ ମାଛ ବେସର ବି ଆମର ପୁରା ଫୁଟିଗଲାଣି ଟକମକ। ଆଉ ଯେତିକି ଆପଣ ଚାହିଁବେ ଝୋଳ ରଖିପାରିବେ, ମୁଁ ବେଶୀ ଝୋଳ ମାନେ ପାଣି ପାଣିଆ ରଖିବିନି, ମିଡ଼ିଲ୍ ସାଇଜ୍ରେ ରଖିବା, ଯେମିତି ହାପୁରି ଖାଇଲା ଭଳିଆ ସେଇଭଳିଆ। ବେଶୀ ପାଣିଆ ହେଲେ ମାନେ ଭଲ ଲାଗିବ ନା। ତାପରେ ଟିକେ କସ୍ତୁରୀ ମେଥି ପକାଇଦେବା। ଆଉ ଧନିଆ ପତ୍ର ତ ନାହିଁ, ଆଉ କ'ଣ କରିବା, ଧନିଆ ପତ୍ର ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆଉ ଧନିଆ ପତ୍ର ବଜାରରୁ ଆଣିବା ପାଇଁ ବହୁତ ଦୂର ଯିବାକୁ ପଡ଼ିବ, ପାଖରେ ଯେହେତୁ ନାହିଁ କାମ ଚଳେଇଦେବା। ଆଉ ମାଛ ପତୁଆରେ ବି ତାଟିଆ ବସା, ପତୁଆ ତାଟିଆ ବସା କ'ଣ ଦୁଇଟା ଯାକ ଏକା ଟାଇପ୍ର ମୁଁ ଭାବୁଛି। ସେଇଥିରେ ବି ଟିକେ ପକାଇଦେବା କସ୍ତୁରୀ ମେଥି। ବାସ୍, ଓକେ, ଘାଣ୍ଟା ଘାଣ୍ଟି କରିଦେବା। ଏଥିରେ ଆଉ କିଛି ପାଣି ଦେବେନି, ଜମା ପାଣି ଦେବେନି। ସିଏ ତାର ତେଲ ମସଲା ଆଉ ଯେଉଁ ଆଳୁର ଟମାଟର ପାଣି ସବୁ ବାହାରିବ, ଲୁଣର ପାଣି ବାହାରିବ, ସବୁ ସେଇଥିରେ ହିଁ ସିଝିବ ଆଉ ବଢ଼ିଆ ଲାଗିବ। ନିହାତି ଥରେ କରନ୍ତୁ ଯେଉଁମାନେ କରିନାହାନ୍ତି ମୋର ଭଳିଆ, ଆଉ ଯେଉଁମାନେ କରିଛନ୍ତି ତ ନିହାତି ଜାଣିଥିବେ ଟେଷ୍ଟ। ଆଉ ଚାଲନ୍ତୁ ଟିଫିନରେ ସବୁ ପ୍ୟାକ୍ କରିଦେବା, ଆଉ ତାଟିଆ ବସା ଟିକେ ଦେଇଦେବା ଟିଫିନରେ। ଆଉ ତାପରେ ଦେଖନ୍ତୁ କେମିତି ଲୋକଟା ଦିଶୁଛି ତାଟିଆ ବସାର, ମାଛ ମୁଣ୍ଡ ତାଟିଆ ବସା ରହିଲା। ଟିଫିନ୍ କଭର୍ କରିଦେବା, ଫାଇନାଲ୍ ଲୁକ୍, ବାସ୍ ରେଡ଼ି। ତାପରେ ଅନ୍ୟ ଏକ ଇଏରେ ମାଛ ବେସରକୁ ବାଢ଼ିଦେବା। ଏଇଟା କାହାରୁ ତ ଯିବେ ଆପଣ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି। ଏଇଟା ଯିବ ନାନୀଙ୍କ ଘରକୁ, ମାନେ ମୋ ଭାଣିଜୀଙ୍କ ପାଇଁ, ତାଙ୍କ ପାଇଁ ଟିକେ ପଠେଇ ଦେଉଛି। ଆଉ ଟିକେ ଆମିଷ ଖାଇବ ଟିକେ ଭଲ ଲାଗିବ, ପାଟିକି ଟିକେ ବଢ଼ିଆ ଲାଗିବ। ଏ ସମୟରେ ଟିକେ ଚଟପଟା ଖାଇବାକୁ ଭଲ ଲାଗେ, ସେଥିପାଇଁ ଆମ୍ବୁଲ ଟିକେ ପଡ଼ିଛି ଆଉ ମାଛ ଝୋଳ ଟିକେ ହେଇଛି। ଚିକେନ୍ ଫିକେନ୍ ଟିକେ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଚିକେନ୍ ତ ଜାଣିଥିବେ ଏବେ ରୋଗ ସବୁ, ସେଥିପାଇଁ ଭୟ ଲାଗୁଛି ଆଣିବା ପାଇଁ। ସେଥିପାଇଁ ମାଛ ଆଣିକି ଦେଇଦେବା, ଆଉ ଯେଉଁଟା ପସନ୍ଦ ଲାଗିବ ଟିକେ। ଆଉ ମାଛ ବେସର ତାଙ୍କୁ ବି ବଢ଼ିଆ ଲାଗେ, ଆମ୍ବୁଲ ପକେଇକି କଲେ ସମସ୍ତଙ୍କୁ ବଢ଼ିଆ ଲାଗେ, ଯେଉଁମାନେ ମାଛ ଖାଇବା ପାଇଁ ଭଲ ପାଆନ୍ତି ବିଶେଷ କରି ତାଙ୍କୁ। ଆଉ ବାଢ଼ାବାଢ଼ି କାର୍ଯ୍ୟକ୍ରମ ସରିଲା। ଦେଖନ୍ତୁ କେମିତି ଦିଶୁଛି, ପୁରା ୟମି ୟମି। ଆଉ ବ୍ରହ୍ମପୁରିଆ ମାଛ ଝୋଳ ଫେରେ ୟମି ଦିଶିବନି, ଏଇଟା ଗୋଟେ କଥା କିଆ? ବଢ଼ିଆ ଦିଶିବ ନା ଆଉ। ଚାଲନ୍ତୁ ବୋଉକୁ ଡାକିବା।
ହେଲେ ବେଗ ସାରା ହଁ।
ପଲିଥିନଟେ ଦେ।
ପଲିଥିନରେ ଝୁଲେଇ ଧରି ପଳଉ।
ହଁ, ଆଣେ।
ଆ ଭିତରେ ପୁରେଇ ଦେ ପୁରା। ହଁ, ବାସ୍, ଆଇରା ଦେଇକି ପଳେଇବା ଟିପିନି।
ଆଉ ଗୋଟେ ଦେ।
ଏଗୁରା ଢଳିବନି, ଶୁଖିଲା ଜିନିଷ ଗୁରା। ଚାଲ, ଝୋଳ ଜିନିଷ ଗୁରା ଟିକେ ଡର ନା, କାଳେ ଢଳିଯିବ ବୋଲି ବେଗ ସାରା ଖାଇବାଟା ନଷ୍ଟ। ଭାତ ଆମର ହେଇଗଲାଣି, ଗାଳି ଦେବା, ଡାଲମା ଟିକେ ବସେଇଦେବା। ଆଉ ଭେଣ୍ଡି ଆଣିଛି ବୋଉ, ତାହାର ଟିକେ ତରକାରୀ କରିବା, କାରଣ ବୋଉ ଖୁସି ଆମର ଆମିଷ ଖାଉନାହାନ୍ତି ନା। ଭେଣ୍ଡି ଟିକେ ଭଜା କରିଦେବା ମସଲା ଦେଇକି। ପୁଣି ଏଇଟା ପଠେଇଛନ୍ତି ମିଠା, ତାଙ୍କ ଘରୁ ସବୁ ମିଠା ଆସୁଛି ନା, କିଏ ଗୁଡ଼ା ଦେବାରେ ସବୁ ଅଛି, ନେଇଯାଅ ଟିକେ ଖାଇଦେବା। ଆଉ ଲଡ଼ୁ ଗୋଟେ ଖାଇଦେବା। ଲଡ଼ୁ କାକରା କାଲି ଦେଇଥିଲେ, ପୁଣି ଆଜି ଦେଇ ଦେଇଛନ୍ତି। ଭାସୁଛି ମିଠା, କେତେ ଖାଇବ?
ଇଏ ଆମର ଖୁସି ଆଉ ବୋଉ ପାଇଁ ଭେଣ୍ଡି ମସଲା ଗୋଟେ ରେଡ଼ି ହେଇଗଲା। ଆଉ ଟିକେ ଶାଗ ଭଜା ଅଛି। ଭେଣ୍ଡି ମସଲା, ଶାଗ ଭଜା ଏସବୁ ଖାଇଦେବେ। ଆଉ ଚାଲନ୍ତୁ ଖାଇବା, ଭୋକ ପ୍ରବଳ ହେଲାଣି। ବାବୁ ଆମର ଆସିଗଲେଣି।
କ'ଣ ଲାଗୁଛି? ଛେଞ୍ଚଣା ନାହିଁ, ଇଏ ଗୋଟେ ମାନେ ତାଟିଆ ବସା।
ନା।
ହଁ, ତାଟିଆ ବସା ଭଲ ଲାଗୁନି?
ବୁଟ ଟିକେ ପକେଇଲୁନି।
ନା, ଏଇଟା ବା ଛେଞ୍ଚଣା ନାହିଁ, ଏଇଟା ଖାଲି ଏମିତି ମାନେ ଆଳୁ, ଟମାଟୋ, ପିଆଜ ସବୁ ପକେଇ ଗୋଟେ ଜୁକୁଜୁକିଆ ଟାଇପ୍ର।
ସବୁ ମୁଣ୍ଡ।
ହଁ।
ମାଛ ମୁଣ୍ଡ।
ଦୁଇଟା ମୁଣ୍ଡ ଥିଲା, ପକେଇଦେଲି। ଆଉ ହାତଟା ସେଇଠିକି ଏକା ଦିଅ ଯେ। ଝୋଳଟା ଖାଇଲ ଦେଖିଆ, ଆମ୍ବୁଲ ଝୋଳଟା କେମିତି ହେଇଛି। ଯୋଉ ଜିନିଷଟା ହେଲେ ତମ ଜୁକୁଜୁକିଆ ଭଲ, ଆଉ କ'ଣ ନାଇଁ? ଝୋଳଟା ଟିକେ ଗୋଳେଇ ଖାଇଥାନ୍ତା ଭାତରେ, ଭଲ ଲାଗିଥାନ୍ତା। ଭଲ। ଆମ୍ବିଳି ବେଶୀ ହେଇନି ତ? ଆମ୍ବିଳି ବେଶୀ ହେଇନି ତ? ଆମ୍ବୁଲ ଫାମ୍ବୁଲ ପଡ଼ିଛି ନା।
ଖଟା ଟିକେ ହେଇଛି ଆଉ।
ଖଟା ଟିକେ ହେଲେ ଭଲ ଲାଗିବ ଆଉ କ'ଣ। ରାଗ ରାଗ, ଖଟା ଖଟା ନା। ଆଜି ଭେଣ୍ଡିକୁ ବି ଜୁକୁଜୁକିଆ କରାହେଇଛି ପୁରା ଏଇ ଟାଇପ୍ର, ମାଛ ଟାଇପ୍ର ଭେଣ୍ଡି ବି ହେଇଛି। ସେ ତାଙ୍କର ଖାଇକି ପଳେଇଲେ, ଆମର ଖାଇବା ଆରମ୍ଭ କରିବା। ବାଡ଼ା ବାଡ଼ି କରିକି ଆଣିଛି ହେରି। ତାଟିଆ ପୁରା ସଫା ସଫା କରାହେଇଥିଲା। ମୁଁ ଟିକେ ଆଣିଛି ଗୋଟେ ଲାଞ୍ଜ, ଗୋଟେ ପିସ୍ଟେ। ମୋତେ ତ ଲାଞ୍ଜ ମୁଣ୍ଡ ଭଲ। ଆଉ ଇଏ ଟିକେ କୋବି ବୁଟ ଡାଲି ପକେଇକି କରିଥିଲି, ସେଇଟାକୁ ଟିକେ, ଆଉ ଭେଣ୍ଡି କଣ୍ଟା ଫଣ୍ଟା ସବୁ କାଢ଼ିକି ରଖିଛନ୍ତି। ଚାଲ ଆରମ୍ଭ କରିବା। ଝୋଳ ପକେଇକି ତାଟିଆ ବସାଟା ଟିକେ ଖାଇବା ଦେଖିବା।
ସତରେ ବଢ଼ିଆ। ହାତଟା ସେଇଠିକି ହିଁ ଯାଉଛି। ବେସର ଟିକେ ଖାଇବା। ଖଟା ଖଟା, ରାଗ ରାଗ, ଫାର୍ଷ୍ଟ କ୍ଲାସ୍। କୋବି ଟିକେ ବୁଟ ଡାଲି ପକେଇ କରିଥିଲି କାଲି, ଥିଲା ଫ୍ରିଜରେ, ଖାଇଦେବା। ଭେଣ୍ଡି, କଞ୍ଚା ଲଙ୍କା ଗୋଟେ ପଡ଼ିଛି। ବେସରକୁ ଟିକେ ଦଳିଦେବା।
ଟେଷ୍ଟ ହେଇଛି ବେସରଟା। ନିହାତି କରିକି ଏଭଳିଆ ଖାଆନ୍ତୁ, ବଢ଼ିଆ ଲାଗେ। ଯେଉଁ ମସଲାଟା ତାଟିଆ ବସାର, ଓ ଆଳୁ ସହିତ ଏମିତି ଖାଇଦେବ, ଜବରଦସ୍ତ ଲାଗୁଛି ସତରେ। ପୁରା ସୁପର ହେଇଛି, ମିଛ କହୁନି। ଆପଣଙ୍କର ସବୁବେଳେ ଦିଦିଙ୍କର କ'ଣ ସୁପର ହେଉଛି? ଆରେ ହେଇଛି ଯେଉଁଟା କ'ଣ ପାଇଁ ମଜା ଆସିଗଲା। ମାଛଟା ବି ମିଠା ଅଛି, ବଢ଼ିଆ ଟେଷ୍ଟ ବି ବଢ଼ିଆ। ଗୋଟେ ଗୋଟେ ମାଛ ପୁରା ପାଞ୍ଚିଆ ଲାଗେ ନା, ମାଛଟା କିନ୍ତୁ ବଢ଼ିଆ ଅଛି। ମାଛ ବି ଧରିକି ଟେଷ୍ଟ। ବୋଉର ମାଧବର ଆମର ଖାଇକି ଶୋଇପଡ଼ିଲେଣି। ଆମେ ଜାଣିଥିଲୁ ଖୁସି ମାଧବ ଆମର ଟିଫିନ୍ ଧରି ପଳେଇଛନ୍ତି, ଆସିଲେ 4ଟା ହେବ ଖାଇଲା ବେଳୁ। ହଉ ଚାଲ, ମୁଁ ଖାଇବା ଏନ୍ଜୟ କରୁଛି, ତାପରେ କଥା ହେବା।
3 hours later.
Hello, କ'ଣ ଲେଖିଛି ଆଜି ଟ୍ୟୁସନରେ? କ'ଣ ପଢ଼ା ହେଲା?
ABCD।
ଖାଲି ABCD, ଆଉ କିଛି ନାହିଁ? ଆଉ କ'ଣ?
ମାମା, ପଟା ରଖିଦିଅ।
ଆଉ କ'ଣ ଶିଖା ହେଲା?
ମାମା, ପଟା ରଖିଦିଅ।
ହଁ, ରଖିଦେବି ଯେ, ଆଉ କ'ଣ ଶିଖା ହେଲା କୁହ।
ଆଉ ଓମ୍ ଭୋମ ବାବା ଶିବା।
କ'ଣ କ'ଣ?
ଓମ୍ ଭୋମ ବାବା ଶିବା।
ଓମ୍ ଭୁରୁ?
ଓମ୍ ଭୋମ ବାବା ଶିବା।
କାଇଁ କାଇଁ ଗାଇଲୁ?
ଓମ୍ ଭୋମ ବାବା ଶିବା ତସ୍ୟ ବିଦୁ ବଡ଼େରାମ ବାବା ଦେବା ତରିମାଇ ଦିଆ ଭैया ପତିଦିଆ।
ହଁ, ବଢ଼ିଆ ଶିଖା ହେଲା। ଆଉ ABCD?
ABCD ଶିଖାଇନି।
ଆଉ କେମିତି କହିଲୁ ABCD? ନା ନା, ବୁଟ ଖାଉନା। ଯା, ମା ପାଖରେ କାକରା ପିଠା ଅଛି, ଖାଇବୁ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଖାଇ ପାଇକି ଟିକେ ରେଷ୍ଟ, ଖାଇ ପାଇକି କହୁଛି, ଖାଇ ପିଇକି ଟିକେ ରେଷ୍ଟ ନେଇକି ଆଉ ଟିକେ ବୁଟ ଧରି ବସି ପଡ଼ିଲେ। ସନ୍ଧ୍ୟାବେଳେ ନା କିଛି ନା କିଛି ଟିକେ ଖାଇଲେ ଭଲ ଲାଗେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା, ଆଉ ଆଗକୁ ବଢ଼େଇବାନି। ସନ୍ଧ୍ୟାବେଳେ ତ ଏଇସବୁ, ତାପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ ରାତି ପାଇଁ। ଆଉ କ'ଣ ଦେଖେଇବି? ରହିଲି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ହେଲା, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.